ନମସ୍କାର। ପାଚିଲା ଆମ୍ବ ତ ସମସ୍ତଙ୍କର ପସନ୍ଦ, ଆଇସ୍କ୍ରିମ୍ ବି ସମସ୍ତଙ୍କର ପସନ୍ଦ। ପୁଣି ପାଚିଲା ଆମ୍ବରେ ଆଇସ୍କ୍ରିମ୍ ତିଆରି କରିବା ମୋର ବହୁତ ପସନ୍ଦ। ପ୍ରଥମେ ଚାରୋଟି ବଡ଼ ପାଚିଲା ଆମ୍ବକୁ ମୁଁ ଭଲ ଭାବେ ଧୋଇ ନେଇଛି। ତା'ର ରସକୁ ବାହାର କରି ତାକୁ ଗ୍ରାଇଣ୍ଡିଙ୍ଗ କରିନେବି। ସେଥିରୁ ଅଧା ରସକୁ ରଖି ଆଉ ଅଧା ରସକୁ ଗ୍ୟାସରେ ବସାଇ ଫୁଟାଇ ନେବି। ଭଲ ଭାବେ ଫୁଟି ସାରିଲା ପରେ ଗୋଟାଏ ବଡ଼ ଚାମଚ ଚିନି ପକାଇ ଆଉ ଥରେ ଫୁଟାଇ ନେବା। ଗ୍ୟାସ୍ ଅଫ୍ କରିନେବା। ଥଣ୍ଡା ହେବା ପାଇଁ ତାକୁ ଅଲଗା ଜାଗାରେ ରଖିନେବା। ଫୁଟେଇଥିବା ରସ ଥଣ୍ଡା ହେଇଗଲାଣି। ଆମେ ଏବେ ଆଇସ୍କ୍ରିମ୍ ପ୍ରସ୍ତୁତ କରିବା। ଫ୍ରେଶ୍ ଆମ୍ବ ରସ, ଆଲମଣ୍ଡ, ପିସ୍ତା, ମିଲ୍କ ମେଡ଼୍, ଫୁଟିଥିବା ଆମ୍ବ ରସ, ବଡ଼ ଡଙ୍କିରେ ମୁଁ 5 ଡଙ୍କି ଫ୍ରେଶ୍ ଆମ୍ବ ରସ ନେଇଛି, 2 ଡଙ୍କି ଫୁଟା ଆମ୍ବ ରସ ନେଇଛି ଓ 2 ଡଙ୍କି ମିଲ୍କ ମେଡ଼୍ ସେଥିରେ ମିଶାଇ 2 ଚାମଚ ଅମୁଲ ଗୁଣ୍ଡ ପକାଇ ଏକାଠି ଗ୍ରାଇଣ୍ଡିଙ୍ଗ କରିନେବା। ସବୁଗୁଡ଼ିକୁ ଏକାଠି ଫେଣ୍ଟି ନେବା। ଏହି ମିଶ୍ରଣକୁ ଛୋଟ ଛୋଟ ଗିନାରେ ମୁଁ ରଖି ଆଇସ୍କ୍ରିମ୍ ତିଆରି କରିଛି। ଏହି ଛୋଟ ଗିନା ଗୁଡ଼ିକୁ ଭର୍ତ୍ତି କରି ଫ୍ରିଜରରେ ରଖିନେବା। ଅଧଘଣ୍ଟେ ପରେ ପୁଣି ବାହାର କରି ଗାର୍ନିସିଂ କରିବା ପରେ 4 ଘଣ୍ଟା ପାଇଁ ଫ୍ରିଜରରେ ଭର୍ତ୍ତି କରି ନେବା। ଆଇସ୍କ୍ରିମ୍ ପ୍ରସ୍ତୁତ ହୋଇଗଲା।